ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦିଆ ଚିଙ୍ଗୁଡ଼ି ଆଳୁ ତରକାରୀ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ପରିଷ୍କାର କରି ବାଛି ନେଇ ଧୋଇ ନେଇଛି। ଏବେ ସେଥିରେ 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ 1/4 ଚାମଚ ପାଖାପାଖି ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। କଡ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି। ଏବେ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଚିଙ୍ଗୁଡ଼ି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ପାଖାପାଖି 5-7 ମିନିଟ୍ ଆମେ ଏହାକୁ ଭାଜି ନେବା। ମଝିରେ ମଝିରେ ଏହାକୁ ଚଲାଇ ନେଉଥିବା। ଚିଙ୍ଗୁଡ଼ିକୁ କିଛି ସମୟ ଭାଜିବା ପରେ ସେଥିରୁ ପାଣି ରିଲିଜ୍ ହୋଇଥାଏ। ଏହି ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହୋଇଯାଇଛି। ଏହାକୁ କଢ଼ାଇରୁ ବାହାର କରି ନେବା। ମୁଁ ଏଠି ପାଖାପାଖି 5ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଳୁକୁ ମଧ୍ୟ ଆମେ ସେହି ସେମ୍ କଢ଼ାଇରେ ଭାଜି ନେବା। ଏହାକୁ ଏହିପରି ଚଲାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଆଳୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ଆଳୁ ଭାଜି ହୋଇଯାଇଛି। ଏବେ ଏହାକୁ ମଧ୍ୟ କଢ଼ାଇରୁ ବାହାର କରିନେବା। ତରକାରୀରେ ବେସର ଦେବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପାଣିରେ ବତୁରେଇକି ରଖିନେଇଛି। ଏଠି 10ରୁ 12 କୋଲା ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି ଓ ଛୋଟ ଖଣ୍ଡ ପିଆଜ ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଆମେ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ମୁଁ ପାଖାପାଖି 2 ବଡ଼ ଚାମଚ ତେଲ ଅଜାଡ଼ି ନେଲି। ଏବେ ସେଥିରେ ହାଫ୍ ଚାମଚ ଜିରା ଓ ସୋରିଷ ଦେଇଦେବା। ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ସେଥିରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଚଲାଇ ନେବା। ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆପଣ ଏଠି ଦେଖିକି ନିଅନ୍ତୁ, କାରଣ ଆମେ ଚିଙ୍ଗୁଡ଼ି ଭାଜିବା ସମୟରେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ସେଥିରେ 1/4 ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ବାଟିକି ନେଇଥିବା ବେସରକୁ ଆଡ଼୍ କରି ନେବା। ବେସରକୁ ଆମେ ବେଶୀ କଷିବା ନାହିଁ। ବର୍ତ୍ତମାନ ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ମୁଁ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହାକୁ ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇ ସେଥିରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ବେସରକୁ ଆମେ ବେଶୀ କଷିବା ନାହିଁ, ନଚେତ୍ ଏହାର ଟେଷ୍ଟ ଖରାପ ହୋଇଯାଇଥାଏ। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିନେଉଛି, ଯାହାଦ୍ୱାରା ମସଲା କଡ଼ାଇରେ ଲାଗିବ ନାହିଁ। ଏବେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା, ଭଲ ଭାବରେ ଗୋଳାଇ ନେବା ଓ ଏବେ ତରକାରୀରେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 10ରୁ 12 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା, ଯାହାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ପାଖାପାଖି 12 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ବେସର ଦିଆ ଚିଙ୍ଗୁଡ଼ି ଆଳୁର ତରକାରୀ। ଆପଣ ଏହାକୁ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.